ତ ସାଙ୍ଗମାନେ, ଏଇଠି ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ତ ଆଜି ଦିନସାରା କିଛି ଆଉ ବ୍ଲଗ୍ କରିନଥିଲି। ମୁଁ ଟିକେ ଅଲଗା କାମ ଥିଲା ଆକ୍ଚୁଆଲି, କିଛି ମାନେ ଡକୁମେଣ୍ଟାରୀ କାମ। ତ ସେଥିପାଇଁ ମୁଁ ମାନେ ଜଲ୍ଦି ଜଲ୍ଦିରେ ଖାଇବା ପିଇବା ସାରି ଦେଇକି ଟିକେ ପଳେଇଥିଲୁ ବାହାରକୁ। ତ ତାପରେ ଏଇଠି ମୁଁ ଇଭିନିଂରେ ଡାଇରେକ୍ଟ ଆପଣଙ୍କ ସହିତ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଟିକେ ଚାହା ବସେଇ ଦେଉଛି। ଆସିକି ପହଞ୍ଚିଲା ପରେ ମୁଁ 4ଟା 4:30 ହେଇଯାଇଥିଲା। ତାପରେ ଟିକେ ଲୁଗା ଶୁଖାଶୁଖି କାମ ଥିଲା, ତାପରେ ଟିକେ ସଫା କରିବାକୁ ବି ପକେଇଲି। ଏମିତି ଆଜି ଜଲ୍ଦି ଜଲ୍ଦିରେ ମୁଁ ଆଉ ଭିଡ଼ିଓ ଜମା ଷ୍ଟାର୍ଟ କରିନଥିଲି, ବ୍ଲଗିଂ କିଛି କରିପାରିନଥିଲି। ତ ଏବେ ଇଭିନିଂରେ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଉ ତ ଏବେ ଏଇଠି ଚାହା ବନେଇ ଦେଉଛି ଟିକେ। ମାନେ ଦିନସାରା ଆଜି ପୁରା ଖରାରେ ବୁଲାବୁଲି କରିକି ଏତେ ଜୋରସେ ମୁଣ୍ଡ ପେନ୍ ହେଉଥିଲା। ମୁଁ ତ ଇଭିନିଂ ହେଲେ ଟିକେ ଚାହା ପିଏ, ତ ଏବେ ଚାହା ଏଇଠି ବନେଇ ଦେଉଛି। ତାପରେ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି। ଏମିତି ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାଆନ୍ତୁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଟିକେ ବାହାରିଛି ଯିବା ପାଇଁ, ଟିକେ କାମ ଅଛି। କାମ କ'ଣ ମାନେ ମୋର ଟିକେ ନିଜର କିଛି ସପିଂ ଥିଲା। ତ ଏବେ ଟିକେ ଡିଏନ୍ ରେଗାଲିଆ, ହଜବେଣ୍ଡକୁ କହିଲି କି ଟିକେ ଚାଲ ଡିଏନ୍ ରେଗାଲିଆ ଯିବା। ଆଉ ଟିକେ ଆଜି କୋଲ୍ଡ କଫି ପିଇବାକୁ ବି ବହୁତ ଇଚ୍ଛା ହେଉଛି। ଆଉ ସବୁବେଳେ ଘରେ କ'ଣ ଖାଲି କୋଲ୍ଡ କଫି ବନେଇକି ପିଇବି? ମୁଁ କହିଲି କି ଆଜି ଚାଲ, ମୋର ବି କିଛିଟା ସପିଂ ଅଛି କରିବାର, ତ ଟିକେ ଯିବା ଡିଏନ୍ ରେଗାଲିଆ। ଜୁଡ଼ିଓ ହେଉଛି ମୋର ଟିକେ ମାନେ ମୋତେ ଭଲ ଲାଗେ ଜୁଡ଼ିଓଟା। ତ ମୁଁ କହିଲି ଟିକେ ଯିବା ଜୁଡ଼ିଓ ଆଉ ଟିକେ କୋଲ୍ଡ କଫି ହେରିକା ପିଇକି ଆସିବା। ନାଇଁ, ଆପଣମାନେ ବି ମୋ ସହିତ ଚାଲନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ।
ତ ଏଇଠି ଏବେ ବାହାରି ପଡ଼ିଲୁ ଟିକେ ଯିବା ପାଇଁ। ମୋର ଆକ୍ଚୁଆଲି ଜୁଡ଼ିଓରୁ ଟିକେ ମାନେ ଘର ପିନ୍ଧା ଜିନିଷ ଜୁଡ଼ିଓ ପାଇଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଏବେ ଟିକେ ବାହାରୁଛି, କିଛିଟା ଏମିତି ନିଜର କିଣାକିଣି କରିବାର ଥିଲା ସେଥିପାଇଁ। ହଜବେଣ୍ଡ ତ ଜମା କଫି କି କୋଲ୍ଡ କଫି କିଛି ବି।
ଭଟୁରେ ଅର୍ଡ଼ର କରିଥିଲୁ, ତ ସେଇଟା ପଳେଇ ଆସିଲା। ଆକ୍ଚୁଆଲି ପଞ୍ଜାବୀ ଗ୍ରିଲ୍ର ଛୋଲେ ଭଟୁରେ ମୋତେ ବହୁତ
ପଞ୍ଜାବୀ ଛୋଲେ ଭଟୁରା ନା, ସେଥିପାଇଁ ଭଲ ଲାଗୁଛି।
ତ ଏବେ ତ 9:30, 10ଟା ପାଖାପାଖି ହେଇଯାଇଥିଲା, ଆମର ଖାଇବା ସରିଯାଇଥିଲା। ତ ତାପରେ ସପିଂ ଆଉ ଖାଇବା ସାରିକି ଆମେ ଏବେ ଘରକୁ ରିଟର୍ଣ୍ଣ କରିଯିବୁ। ତ ରିଟର୍ଣ୍ଣ କରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ଘରକୁ ପଳେଇ ଆସିଲିଣି। ତାପରେ ଆକ୍ଚୁଆଲି ଆଜି ତ କିଛି ଆଉ ଡିନର୍ ବନେଇବା ନଥିଲା, ବାହାରୁ ଖାଇଦେଇକି ଆସିଥିଲୁ। ତ ଏଇଠି କାଲି ବ୍ରେକଫାଷ୍ଟ ପାଇଁ ଟିକେ ଏଇଠି ଶାଗୁ ବତୁରେଇ ଦେଉଛି ଆଉ ଟିକେ ଆଲମଣ୍ଡ କାଜୁ ବି ବତୁରେଇ ଦେଉଛି। ଆଉ କାଲି ବ୍ରେକଫାଷ୍ଟ ଶାଗୁଟା କେମିତି କ'ଣ କରୁଛି, ଆପଣଙ୍କୁ କାଲି ସକାଳେ ସେୟାର କରିବି ଖାଇଲା ବେଳେ। ଏଇଟା ଆକ୍ଚୁଆଲି ପେଟ ବହୁତ ଥଣ୍ଡା ରଖେ, ସେଥିପାଇଁ ମୁଁ ବେଳେବେଳେ ଶାଗୁ ଟିକେ ବି ଖାଏ ବ୍ରେକଫାଷ୍ଟରେ। ଏଇଟା କେମିତି କ'ଣ ବନାଏ, ଆପଣଙ୍କୁ କାଲି ସକାଳେ ସେୟାର କରିବି। ଏଇଠି ସବୁ ବସ୍ ଏବେ ବତୁରେଇ ଖାଲି ଥୋଇ ଦେଉଛି, କାଲି ଆପଣଙ୍କୁ ଦେଖେଇବି।
ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆଉ ଏବେ ତ ଟାଇମ୍ ଆସିକି ହେଇଗଲାଣି 10ଟା, 10:30 ପାଖାପାଖି ହେଇଗଲାଣି। ହଁ, ତ ସେଇଠି ତ ଖାଇକି ପଳେଇ ଆସିଥିଲୁ, ଆଉ ତ କିଛି ଡିନର ରୋଷେଇ କରିବାର ନଥିଲା, ତ ସେଇଠି ଖାଇ ଦେଇକି ଆସିଥିଲୁ। ମୁଁ ରହୁଛି ଆଉ ମୁଁ ଆଶା କରୁଛି କି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।